ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ଆପଣ ସ୍ୱାଗତ ଜଣାଉଛି। ଆମେ ତ ପିଲା ଆଜି କମ୍, କାରଣ ତାଙ୍କର ଟିକେ ମାନେ ପରିବାର ଟିକେ କ'ଣ ଇଏ ହେଇଛି, କାମ ପଡ଼ିଗଲା, ସେ ଆସିପାରିଲେନି।
କାମ ପଡ଼ିଗଲା, ସେ ଆଉ ଆସିପାରିଲେ ନାହିଁ, ସେଥିପାଇଁ ଆମେ ତିନି ଜଣ
ତିନି ଜଣ ଯାଉଛୁ।
କିନ୍ତୁ ଆମେ ଆଜି ମାନେ ଭିଡ଼ିଓ ମାନେ ଯାଇକି ଦେଖିପାରିବୁନି, କିନ୍ତୁ ଆମ ଯେଉଁ ଅଞ୍ଚଳ ଯେଉଁ ଗୋଟେ ଭ୍ଲଗ୍ ଟାଇପ୍ର ଭିଡ଼ିଓ ଗୋଟେ କରୁ, ଯେମିତି ଆମ ଅଞ୍ଚଳ କେଉଁଠି କ'ଣ ଅଛନ୍ତି ସେଇ ବିଷୟରେ ଆମେ ପୁରା କହିମୁ। ଆଉ ରାତି ମିନିମମ୍ 10ଟା 11ଟା ବାଜିଲାନି, ଆମେ ସେଇଠି ପାଖ ଅଞ୍ଚଳ ମାନେ ଆମ ଏରିଆରେ ଆମେ ଭିଡ଼ିଓଟା କରୁଛୁ।
ଆମ ଜେଜେମା ଜେଜେବାପା ଯୋଉ କୁହନ୍ତି ଆମ ଗାଁରେ କୋଉ ଜାଗା ସେମାନେ ଭୂତ ଫୂତ ଦେଖିଛନ୍ତି, ସେଇଆକୁ ଆମେ ଯାଇକି ଦେଖିମୁ।
ଖାଲି ଆପଣମାନଙ୍କୁ ଦେଖିବା, ଆମ ସହିତ ଯୋଡ଼ି ରୁହନ୍ତୁ।
ତ ଦେଖିବା ଭିଡ଼ିଓଟାକୁ ପୁରା ସ୍କିପ୍ କରନ୍ତୁ। ପୁରା ଆମ ଗାଁର ଯେଉଁ କେଉଁ ଜାଗାରେ କ'ଣ ବାହାରନ୍ତି ଆମେ ସେଇଟା କହିମୁ, କାରଣ ଆମ ଗାଁର ବହୁତ ଲୋକ ବି ଜାଣିଛନ୍ତି କେଉଁଠି କ'ଣ।
ଆଗକୁ ଯିବା, ସ୍କୁଲ ଯିବା ବାବା।
ଦେଖୁଥିବେ, ଏଇଟା ହେଉଛି ଆମ ସ୍କୁଲଟା। ଏଇ ଦେଖିପାରୁଥିବେ, ଆମ ସ୍କୁଲ ପାଖରେ ପହଞ୍ଚିଗଲୁ, ଯେଉଁଟାକି ଆମ ସ୍କୁଲ ମାନେ ଆମକୁ ଆଗରୁ ମାନେ କହି ଆସୁଛନ୍ତି, ମାନେ ଶୈତାନ ପ୍ରେତ ଆତ୍ମା ରୁହନ୍ତି। ଏଇଟା ହେଉଛି ସେଇ ସ୍କୁଲ। ପୁରା ଅନ୍ଧାର ଭିତରେ, ପୁରା ଅନ୍ଧାର।
ଏ ସ୍କୁଲରେ ବି କୁହନ୍ତି ଯେ ଗୋଟେ ଛୁଆଟା କେମିତି ଏଠି ଗୋଟେ କାନ୍ଥ ପଡ଼ିକି ମରିଯାଇଥିଲା, ସେଥିପାଇଁ ଏଠି ରାତିରେ ଲୋକ ଆସନ୍ତି ନାହିଁ। ଆମେ ଦେଖୁଛୁ ଏଇ ଜାଗାରେ ଗଲା କୁହନ୍ତି ଲୋକ ବାହାରେ।
ପୁରା ଏ ମାନେ ଜାଗାଟା ବହୁତ ମାନେ ଡେଞ୍ଜରସ୍ ଜାଗା ଏ ଜାଗାଟା।
ମାନେ ଏଠି ଯିଏ ରାତିରେ ଅଧିକା ରାତିରେ ଏକୁଟିଆ ଯିବା ଆସିବା କରେ, ମାନେ ଆଉ ଛାଡ଼େନି ତ ମାନେ ଯିଏ ଯାଉ ଚାପୁଡ଼ା ମାରିବ, ଗୋଇଠା ଫୋଇଠା ମାରିବ।
କିଛି ମାନେ କରେ ନାହିଁ ତ, ଖାଲି ଡରାଏ। ଆଉ ଏଇଠି ଦେଖୁଥିବେ ଜାଗାଟା।
ଦେଖିପାରୁଥିବେ, ଗଛଟାକୁ ବି ଦେଖିପାରୁଥିବେ, ପୁରା ମାନେ କି ଗଛ ପୁରା ଖତ ମାନେ ହେଇକି ଯୋଉ ଭଳିଆ ପୁରା ଡରେ ଯେମିତି ଡର ଲାଗିବ ଗଛ ରାତିରେ ଅନେଇଲେ ହେଇଯିବ, ପୁରା ଭୟଙ୍କର ହେଇଛି। ଦେଖିପାରୁଥିବେ, ଗୋଟେ ମାନେ ଏଇ ଘର ଭିତରେ ମାନେ ଆଗରୁ ମାନେ 10-15 ବର୍ଷ ତଳେ ମାନେ ଆମ ଜେଜେବାପା କହୁଥିଲେ, ମାନେ ଘର ଭିତରେ ବହୁତ ଜଙ୍ଗଲ ଜଙ୍ଗଲ ଥିଲା, ବହୁତ ବଡ଼ ଜଙ୍ଗଲ ଥିଲା।
ଘର ଆଗରୁ ଏଟା ଆଉ ଲୋକ ଫୋକ ଯେତେବେଳେ ଯାଆନ୍ତି ଏପଟେ ଗଲା ଯୋଉ କଣ ଗୋଟେ ବାହାରେ ଗୋଟେ ଛାୟା ଆକାର ଗୋଟେ କଣ ବାହାରେ, ସେଥିପାଇଁ ଏବେ ଲାଇଟ୍ ଫାଇଟ୍ ହେଇଗଲାଣି, ସେଥିପାଇଁ ଏବେ କିଛି ଆଉ ଇଏ ହଉନି। ସେଥିପାଇଁ ତଥାପି ଆସୁଛୁ ଆମେ ଦେଖିବା ପାଇଁ ଆ ଭିତରେ ଦେଖିବା ପାଇଁ ଘର।
ଏବେ ବି ଲୋକମାନେ କହୁଛନ୍ତି କି ଏଠି କ'ଣ କିଏ ଦେଖୁଛି, ଦେଖାଯାଉଛି, ବେଳେ ବେଳେ ଦେଖାଯାଉଛି ଅମାବାସ୍ୟା ରାତିର ମାନେ ମଙ୍ଗଳବାର ବାର ଦେଖେଇ ସେ
ବାହାରୁଛି। ଦେଖିବା ଭିତରେ ପୁରା ଦେଖିପାରୁଥିବେ ଛାତ ମଧ୍ୟ
ଘାସ ଫାସ ହେଇଯାଇଛି।
ବହୁତ ଦିନ ହେଇଗଲାଣି, ଘର ବି କମ୍ପ୍ଲିଟ୍ ହେଇନାହିଁ।
ଘାସ ଫାସ ହେଇଯାଇଛି। ଦେଖିପାରୁଥିବେ କେତେ ଦିନ ହେଇକି ପଡ଼ିକି ରହିଲାଣି ଏବେ ଘର।
ଏ ଭିତରେ
ଏ ଘର କମ୍ପ୍ଲିଟ୍ ହେଇପାରୁନି, କାରଣ ୟା ଭିତରେ ସବୁ କଣ ମାନେ ଯୋଉ ବାହାରୁଛି ବୋଲି ଗଲେ ସେଥିପାଇଁ କମ୍ପ୍ଲିଟ୍ ବି ହେଇପାରୁନି।
ଦେଖିବା ଭିତରକୁ ଆସନ୍ତୁ, ଦେଖିବା କ'ଣ ଅଛି ଭିତରେ। ଆରେ ମାନେ କେହି ରାତିରେ ଆସିନାହାନ୍ତି, କିନ୍ତୁ ଆମେ ଆସୁଛୁ ଭିଡ଼ିଓ କରିବା ପାଇଁ, ଇଏ ପାଇଁ ଆସୁଛୁ, ଦେଖୁଛୁ କିଛି ମାନେ କ'ଣ ହେଇଛି ଭିତରେ।
ଚାଲ ପଳେଇ ଚାଲ।
ଭିତରେ ସେ ବି ପୁରା ଏଇ ବର ଗଛଟା ବି ଦେଖିପାରୁଥିବେ, ପାଖରେ ବର ଗଛଟା ବି ବହୁତ ବଡ଼ଟା ଏ ପୁରା ସେଭଳିଆ ମାନେ ଆମେ ଯେତିକି ମାନେ ଇଏ କଲେ, ମାନେ ଆମ ଯୋଉ ଜେଜେବାପା କହି ଆସୁଥିଲେ, ମାନେ ଯୋଉ 15-20 ବର୍ଷ ତଳେ ଏ ଜାଗାଟା ମାନେ କେହି ଆସିପାରୁନଥିଲେ, ମାନେ ଏତେ ଏତେ ଭୟ ଥିଲା।
ଜଙ୍ଗଲ ଥିଲା ପୁରା, ଜଙ୍ଗଲ ଥିଲା ଏପଟେ।
ଏ ଜାଗାଟା
ରାସ୍ତା ଏପଟକୁ ଆସିତେ କିଛି ରାସ୍ତା ନଥିଲା, ଲାଇଟ୍ ଫାଇଟ୍ ନଥିଲା।
କଟାକଟି ହେଇକି ଏବେ ହେଲା ଘରଟା ବନାଲାଣି ବୋଧେ 10 ବର୍ଷ ପୂର୍ବରୁ ବନେଇଲା, କିନ୍ତୁ କମ୍ପ୍ଲିଟ୍ ହେଇପାରୁନାହିଁ କିଛି। ଯେହେତୁ ଅଛି ଏଠି, ସେଥିପାଇଁ ଘରଟା କମ୍ପ୍ଲିଟ୍ ହେଇପାରୁନି। ଦେଖିପାରୁଥିବେ ସବୁ।
ଲଟା ଫଟା ଦେଖିଲ, ଲଟା ଫଟା।
ଲତା ଉଠିଗଲାଣି ଘରର ସବୁ।
ପୁରା ଇଏ।
ଏପଟେ ପୁରା ବଣ ବଣୁଆ।
ଏଇପଟେ ଦେଖିବା ଆସ, ଏପଟେ ଆମେ ନିଜେ ଦେଖିଛୁ ଏଠି ଏଇଠି ହାଡ଼ ବାହାରିଥିଲା, ସେଥିପାଇଁ ଏପଟେ ଦେଖନ୍ତୁ କେମିତି ପୁରା ନୁଙ୍ଗୁରା ହେଇକି ଜାଗାଟା ହେଇଛି, ପୁରା ଗଛ ଫଛ ଲତା ଉଠିଗଲାଣି।
ସେ ଯୋଉ ପଡ଼ିଛି ସବୁ ମାନେ ଦେଖନ୍ତୁ କ'ଣ।
ଏପଟେ ବି ଜାଗାଟା ଦେଖନ୍ତୁ, ବଣ ବଣୁଆ ପୁରା।
ଆଉ ଏବେ ଗୋଟେ ଆପଣଙ୍କୁ ଏବେ ଆଉ ଗୋଟେ ଜାଗାକୁ ଯିବୁ, ଯେ କି ପୁରା 100 ବର୍ଷ ତଳର ଗୋଟେ ପୁରୁଣା ବରଗଛଟେ ଅଛି, ପୁରା ଝଙ୍କାଳିଆ ବରଗଛ, ସେଇଟା ଆପଣଙ୍କୁ ଦେଖେଇବୁ। ଆମ ସହିତ ଆଗକୁ ଚାଲନ୍ତୁ।
ଏଇ ବାଟ ଦେଇକି ସେ ବରଗଛ ଅଛି, ଯୋଉଟାକି ମାନେ 100 ବର୍ଷର ବରଗଛ। ଏବେ ବି ସେ ଗଛଟା ବି ମାନେ ସେ ଏବେ ବି ସେ ଗଛଟା ଠିକ୍ ଠାକ୍ ଠିଆ ହେଇଛି, କାରଣ ସେଇ ତା ଭିତରେ କୌଣସି ଗୋଟେ ପ୍ରେତ ଆତ୍ମା କି ସୈତାନ ଅଛି ବୋଲି ମାନେ ସେ ଜିନ୍ଦା ଅଛି, ମାନେ ଆମେ କହି ଶୁଣି ଆସିଥିଲୁ। ଏବେ ବି ସେ ଗଛ ଅଛି ପୁରା ଇଏ।
ଏ ତାଲା ପଡ଼ିଛି କଣ?
ହଁ, ତାଲା ପଡ଼ିଛି, ଦେଖିପାରୁଥିବେ। ସେଇ କଥା ପାଇଁ ସତ କଥା ବୋଲି ଦେଖି ତାଲା ପଡ଼ିଛି।
ଏଠି ଗାଁ ଲୋକମାନେ ଏଠି କାହାକୁ ଏଲାଉ କରିତେ ଦିଅନ୍ତିନି, ଛାଡୁନାହାନ୍ତି। ଏଠି ତାଲା ପଡିଛି ସେଥିପାଇଁ।
ପୁରା ତାଲା ବି ପଡ଼ିଛି, ତାଲା ବି ପଡ଼ିଛି, ଦେଖିପାରୁଥିବେ।
ଆମେ ଗେଟ୍ ଚଢିକି ଯାଇଥାନ୍ତୁ, କିନ୍ତୁ ଯିମୁନୁ ତ।
ଯାଇପାରିବୁ ବାସ୍। ଏଇ ଜାଗାଟା ପୁରା ଇଏ ବହୁତ ମାନେ ଆମେ ଯୋଉ ଶୁଣି ଆସୁଛୁ ପୁରା କଥାଟା।
ଏଇପଟୁ ଦେଖିପାରୁଥିବେ, ଏଇପଟ ବରଗଛଟା ସେଇପଟ ସାଇଡରେ ଅଛି। ଏଠି ତ ଦେଖାଯାଉନି, ତ ଗେଟ୍ ପଡିଛି କଣ କଣ।
କିଛି ନାହିଁ, କାଲି ଆମେ ଯଦି ହେଲା, ଆମେ ସମୟ ହେଲା ସକାଳେ ଆସି ଆପଣଙ୍କୁ ଦେଖେଇଦେମି ସେ ବରଗଛଟା ବି, ମାନେ ପୁରା କେମିତି କଣ ବଡ଼ ବରଗଛଟେ, ବହୁତ ଦିନ ବରଗଛ, ମାନେ 100 ବର୍ଷ ବି ହବ, 100 ବର୍ଷ ଉର୍ଦ୍ଧ୍ୱ ବି ହବ ଏଇ ଗଛଟା। ଏବେ ବି ସେ ଗଛ ପୁରା ଝାଙ୍କିଳିଆ ହେଇକି ପୁରା ଠିଆ ହେଇଛି।
ବଡ ଗଛଟେ।
ବଡ଼ ଗଛଟେ।
ଆମେ ତ ବନ୍ଦ ଥିଲା ଗେଟ୍, ସେଥିପାଇଁ ଆମେ ଯାଇପାରିଲୁନି।
ଭିତରକୁ ଯାଇପାରିଲୁନି।
ଆଉ ଭିଡ଼ିଓ କରିପାରିବୁ।
ନେକ୍ସଟ ଭିଡ଼ିଓ ଯଦି ହବ, ବର୍ଷା ଦେଖି ଆସିଲାଣି, ବିଜୁଳି ମାରିଲାଣି।
ନେକ୍ସଟ ଭିଡ଼ିଓ ଦେଖିବା। ଗୋଟେ ଭାଇ ଆମକୁ କମେଣ୍ଟ କରି କହୁଛନ୍ତି ଗୋଟେ ଜାଗାକୁ, ସେ ଜାଗାକୁ ଆମେ ଯିମୁ, ସେ ଭିଡ଼ିଓ ଦେଖିବା।
ଯିବୁ। ଆଉ ତମକୁ ବି ଚାହିଁନେ ଯଦି ହବ, ଯଦି ଆସିକି ଦେଖିବ ତମ ସେ ବରଗଛଟାକୁ।
ଆପଣ ମାନେ ତ ଜାଣିଲେ ଆମ ଗାଁର ହିଷ୍ଟ୍ରି।
ହିଷ୍ଟ୍ରି ଏତିକି କଥା।
ଭିଡ଼ିଓ ଟିକେ ଭାଇ ସ୍କିପ୍ କରିକି ପୁରା ସ୍କିପ୍ କରନ୍ତୁ, ପୁରା ଟିକେ ଦେଖନ୍ତୁ ଭିଡ଼ିଓଟାକୁ। ଆମେ ବହୁତ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ।
ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।